ମୋହନ ଫେଲ୍, ନବୀନ ପାସ୍। ଫେଲ୍ ମାରିଲା ବିଜେପି ସରକାରର ଆୟୁଷ୍ମାନ ଭାରତ। ମୋହନ ସରକାରର ଆଉ ଏକ ପ୍ରତିଶ୍ରୁତି ପାଣିର ଗାର। ନବୀନଙ୍କ ଆଗରେ ପୁଣି ଲୋକହସା ହେଲେ ମୋହନ। ପୁଣି ଫେଲ୍ ମାରିଲା ମୋହନଙ୍କ ପ୍ରତିଶ୍ରୁତି। କାମ କରିବା ଆଗରୁ କଥା କହି ଲୋକହସା ହେଉଛନ୍ତି ନୂଆ ସରକାର। ନବୀନଙ୍କୁ ଚ୍ୟାଲେଞ୍ଜ କରି ପୁଣି ସମାଲୋଚନାର ଶିକାର ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଏପ୍ରିଲ 1ରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। କିନ୍ତୁ ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ରାଜ୍ୟ ବାହାରେ ଉନ୍ନତ ଚିକିତ୍ସା ପାଇଁ ଆୟୁଷ୍ମାନ ଯୋଜନା ଫଳପ୍ରଦ ହୋଇଥାନ୍ତା ବୋଲି କହିଥିଲେ ସରକାର। କ୍ଷମତାକୁ ଆସିବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ନାମ ବଦଳାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଲେ। ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ସମ୍ମିଶ୍ରଣରେ ନୂଆ କାର୍ଡ ହିତାଧିକାରୀଙ୍କୁ ଦିଆଯିବା କଥା। ହେଲେ ଗୋଟିଏ ଆସିଉଡ ସ୍କିମ୍ ଓ ଅନ୍ୟଟି ଇନ୍ସ୍ୟୁର୍ଡ ସ୍କିମ୍ ହୋଇଥିବାରୁ କନଭର୍ଜେନ୍ସରେ ବୈଷୟିକ ସମସ୍ୟା ଦେଖାଦେଇଛି। 15 ଦିନ ମଧ୍ୟରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାହିଁକି ଫେଲ୍ ମାରିଲା ଡେଡଲାଇନ୍? କେଉଁଠି ରହିଲା ଅସୁବିଧା? ନବୀନ ସରକାର ଅମଳରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମାଇଲଖୁଣ୍ଟ ଭାବେ ପରିଚିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ବ୍ୟବସ୍ଥା ଥିଲା। ବିଜେପି ସରକାରରେ ଏହାର ନାମ ପରିବର୍ତ୍ତନ କରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଗଲା ପରେ ବି ବ୍ୟବସ୍ଥା ସମାନ ଥିଲା। ଏହାସହ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ସମ୍ମିଶ୍ରଣ କରି ରାଜ୍ୟରେ ଲାଗୁ କରିବା ପାଇଁ ନିଷ୍ପତ୍ତି ହେଲା। ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ମାର୍ଚ୍ଚ 12 ତାରିଖରେ ଘୋଷଣା କରିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ହେଲେ ତାହା ହୋଇପାରିଲା ନାହିଁ। ଉଭୟ ଯୋଜନାରୁ ଗୋଟିଏ ଇନ୍ସ୍ୟୁର୍ଡ ହୋଇଥିବା ବେଳେ ଆଉ ଗୋଟିଏ ଆସିଉଡ। ଉଭୟ ଯୋଜନାର ହିତାଧିକାରୀଙ୍କ ପାଇଁ ଗୋଟିଏ ଅଲଗା ଅଲଗା ଡେଡଲାଇନ୍ ଥିବାରୁ ଏହାକୁ ଗୋଟିଏ ପ୍ଲାଟଫର୍ମକୁ ଆଣିବା ପାଇଁ ବୈଷୟିକ ସମସ୍ୟା ଥିବାରୁ ବିଳମ୍ବ ହେଉଥିବା ଜଣାପଡ଼ିଛି। ଆୟୁଷ୍ମାନ ଭାରତ ଯୋଜନାର ଡେଡଲାଇନ୍ ଫେଲ୍ ମାରିଥିବା ବେଳେ ରାଜ୍ୟରେ ନୂଆ ମଦ ନୀତି ପାଇଁ ବି ଏପ୍ରିଲ 1କୁ ଦିନ ଧାର୍ଯ୍ୟ ହୋଇଥିଲା, ତାହା ବି ଫେଲ୍ ମାରିଛି। ଆୟୁଷ୍ମାନ ଭାରତ ଯୋଜନାର ଡେଡଲାଇନ୍ ଫେଲ୍ ମାରିଥିବା ବେଳେ ରାଜ୍ୟରେ ନୂଆ ମଦ ନୀତି ପାଇଁ ବି ଏପ୍ରିଲ 1କୁ ଦିନ ଧାର୍ଯ୍ୟ ହୋଇଥିଲା, ତାହା ବି ଫେଲ୍ ମାରିଛି। ଅନ୍ୟପଟେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ ହୋଇଛନ୍ତି ରାଜ୍ୟର 1 କୋଟି ପରିବାର। ଏଥିପାଇଁ 6249 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେଲେ ଦେଶର 29,000 ଘରୋଇ ହସ୍ପିଟାଲରେ ରୋଗୀ ଚିକିତ୍ସା ସୁବିଧା ପାଇବେ ବୋଲି ଆକଳନ କରାଯାଇଛି। ତେବେ ମୋହନ ସରକାରଙ୍କ କହିବା ଆଉ କାର୍ଯ୍ୟ କରିବାରେ ତାଳମେଳ ରହୁନଥିବାରୁ ଏ ସରକାର ଲୋକଙ୍କ ବିଶ୍ୱାସ ହରାଉଥିବା ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଶା ହଲଚଲ।